ଗୋଟିଏ ନକଲି ସାର୍ଟିଫିକେଟକୁ 1.5ରୁ 2 ଲକ୍ଷ ଟଙ୍କା। ଅତ୍ୟଧିକ ଡିମାଣ୍ଡ ଥିଲେ 5 ଲକ୍ଷ ଟଙ୍କାରେ ବି ବିକ୍ରି ହେଉଥିଲା ଗୋଟିଏ ଜାଲ ସାର୍ଟିଫିକେଟ। ବଲାଙ୍ଗୀର ଜାଲ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ମାମଲାରେ ରିଲାଏନ୍ସ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର ଏବଂ କମ୍ପ୍ୟୁଟର ଶିକ୍ଷକ ଆଲୋକ ଉଦ୍ଗାତାଙ୍କ ସମେତ ମୋଟ 19 ଜଣଙ୍କୁ ଗିରଫ କରାଯାଇଛି। 1000ରୁ 5000 ନକଲି ସାର୍ଟିଫିକେଟ ଜବତ ହୋଇଛି। ସେ ମଧ୍ୟରେ 41 ୟୁନିଭର୍ସିଟି ଏବଂ ସ୍କୁଲର ନକଲି ସାର୍ଟିଫିକେଟ ରହିଛି। କମ୍ପ୍ୟୁଟର, ହାର୍ଡଡିସ୍କ, ମୋବାଇଲ ଏବଂ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ମିଳିଛି। ସେଭଳି ତହସିଲଦାର, ଜଏଣ୍ଟ ଡିରେକ୍ଟରଙ୍କ ଭଳି ଅଧିକାରୀଙ୍କର ନକଲି ଷ୍ଟାମ୍ପ ବି ମିଳିଛି। ନକଲି ସାର୍ଟିଫିକେଟର ଚେର କେଉଁଆଡ଼େ ଲମ୍ବିଛି, ତାର ତଦନ୍ତ ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ ହେବ। ଦୀର୍ଘ 7ରୁ 8 ବର୍ଷ ଧରି ରାକେଟ ସକ୍ରିୟ ଥିବାବେଳେ ଆଗକୁ ଗିରଫଦାରୀ ବଢ଼ିପାରେ ବୋଲି ଏସ୍ପି କହିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ଲଗାତାର ଭାବରେ ଯେତେବେଳେ ଆମେ ଆଲୋଚନା ଏ ସନ୍ଦର୍ଭରେ କରିଛେ, କହୁଥିଲେ ଯେ ଇଏ ଚେର କେବଳ ବଲାଙ୍ଗୀର ପର୍ଯ୍ୟନ୍ତ ନାହିଁ, ରାଜ୍ୟର ପ୍ରତ୍ୟେକଟି ଜିଲ୍ଲା ପର୍ଯ୍ୟନ୍ତ ଇଏ ନକଲି ବା ଜାଲ ସାର୍ଟିଫିକେଟର ଚେର ପହଞ୍ଚିଛି। ଆଜି ତାର ଉଦାହରଣ ବି ସାମ୍ନାକୁ ଆସିବାରେ ଲାଗିଲାଣି। କିନ୍ତୁ ଏସ୍ପି ଯେତେବେଳେ ଏକଥା କହୁଛନ୍ତି ଯେ ଗିରଫଦାରୀ ବଢ଼ିପାରେ ଏବଂ ଇଏ ବହୁତ ବର୍ଷ ଧରି ଏଠି ଚାଲିକି ଯାଉଥିଲା ବା ଚାଲୁଥିଲା, ତ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ନାକ ତଳେ ପୋଲିସର ପୋଲିସିଂ କିଭଳି ଭାବରେ ହେଉଛି, ସେ କଥାର ଇଏ ଗୋଟେ ଉଦାହରଣ। କେମିତି ଏତେ ସବୁ ଜିନିଷ ଘଟି ଯାଉଛି ଏବଂ ପୋଲିସ କିଛି ଟେର ପାଉନି, ଯେ ପର୍ଯ୍ୟନ୍ତ ଇଏ ନା ଡାକ ବିଭାଗର ନିଯୁକ୍ତି ହୁଏ, ନା ଯାଞ୍ଚ ହୁଏ, ନା କଥା ସାମ୍ନାକୁ ଆସେ?
ସୁନନ୍ଦନ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ, ପୋଲିସ ପୂର୍ବରୁ ପ୍ରଶାସନ କେମିତି ଜାଣିପାରିଲା ନାହିଁ ଯେ ଏଭଳି ସାର୍ଟିଫିକେଟ ଦେଇକି ପୋଷ୍ଟମାଷ୍ଟର ତ ଚାକିରି କରୁଥିଲେ? ଆମେ ତ ଦେଖେଇଥିଲେ କୋଉ କୋଉ ପୋଷ୍ଟମାଷ୍ଟର ଚାକିରି କରୁଥିଲେ। ବର୍ତ୍ତମାନ ତ ଜଣାପଡ଼ିଛି ପାଖାପାଖି 200 କର୍ମଚାରୀ ଅଛନ୍ତି ଯେଉଁମାନେ ଏଭଳି ସାର୍ଟିଫିକେଟ ଦେଇକି ଚାକିରି କରୁଛନ୍ତି। ତ ଇଏ ପ୍ରଶାସନ କାହିଁକି ଏତେ ସମୟ ଯାଏ ଜାଣିପାରିଲା ନାହିଁ ଏବଂ ପୋଲିସ ପାଖରେ ଅଭିଯୋଗ କଲା ନାହିଁ? ଅବଶ୍ୟ ସବୁବେଳେ ଚୋର ଘର ଅନ୍ଧାର ନଥାଏ। ଏଥର ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସର ସେ ଅଭିଯୋଗ କଲେ, ଆମେ ଖବର କଲେ। ଖବର କଲା ପରେ ପୋଲିସ ଚିହିଁକି ଉଠିଲା। ତାପରେ ପୋଲିସ ତତ୍ପର ହେଇଥିଲା ଏବଂ ଖୋଲତାଡ଼ ଯେତେବେଳେ କଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସୁନନ୍ଦନ, ଗୋଟିଏ ଘଟଣାରେ ଏକାଥରକେ 19 ଜଣ ଜେଲ୍ ଯାଇଛନ୍ତି। ତାପରେ ବି ଏସ୍ପି କହୁଛନ୍ତି ଇଏ tip of the iceberg। ଅନୁମାନ କରନ୍ତୁ ଆଗକୁ ତାଲିକା କେତେ ଲମ୍ବା ହେବ। ଯଦି ଗୋଟିଏ ଘଟଣାରେ 19 ଜଣ ଗିରଫ ହେଇଛନ୍ତି, ଦୁଇ ଜଣ ରାଜସାକ୍ଷୀ ଅଛନ୍ତି, ତାପରେ ବି ଏସ୍ପି କହୁଛନ୍ତି ଇଏ ଟିପ୍ ଅଫ୍ the iceberg, ତାହେଲେ ଆପଣ ଅନୁମାନ କରନ୍ତୁ ଆଗକୁ ସଂଖ୍ୟା କେତେ ଅଧିକ ହେବ ଏବଂ ଚେର କେତେ ଲମ୍ବା ଥିବ। ଆଜି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର କହିଥିଲେ ପ୍ରେସ୍ କନଫରେନ୍ସରେ ଯେ ଇଏ କେବଳ ବଲାଙ୍ଗୀରରେ ସୀମିତ ନୁହେଁ, ପାନ୍ ଓଡ଼ିଶାର ଚେର ଅଛି। ଓଡ଼ିଶା ବାହାରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ପୁଡୁଚେରୀ ଏ ଅଞ୍ଚଳରେ ମଧ୍ୟ ଚେର ଅଛି। 2012 ମସିହାରୁ ଏ କାରନାମା କରାଯାଉଥିଲା। 2012ରୁ 2023 କେତେ ଲୋକଙ୍କୁ ସାର୍ଟିଫିକେଟ ଦିଆଯାଇଥିବ। ଅନେକ ଛାତ୍ରଛାତ୍ରୀ ଏବେ ବି ଜିଏନ୍ଏମ୍ ପଢୁଛନ୍ତି, ଏବେ ବି ଫାର୍ମାସି ପଢୁଛନ୍ତି, ଆୟୁର୍ବେଦ ପଢୁଛନ୍ତି, ଆଇଟିଆଇ କରିଛନ୍ତି। ଆଇଟିଆଇରୁ ତ ଶହ ଶହ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇକି ଚାକିରି ବି କରୁଛନ୍ତି। ବର୍ତ୍ତମାନ ଯାହା ପ୍ରାଇମା ଫେସିରୁ ଜଣାପଡୁଛି, 200 ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଏ ସାର୍ଟିଫିକେଟ ନେଇକି ଚାକିରି କରୁଛନ୍ତି। ତ ସେଇଥିପାଇଁ ବୋଧେ ଏସ୍ପି କହିଲେ ଇଏ ଟିପ୍ ଅଫ୍ the iceberg. କେବଳ ଯୋଉ ମୁଖ୍ୟ କାର୍ପଟଦାର ମନୋଜ ମିଶ୍ର ଏବଂ ଆଲୋକ
ତାହେଲେ ଯେତେବେଳେ ଏଠି ଆଉ ଗୋଟେ କଥା ବି ମନୋରଞ୍ଜନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଏଇ ଯୋଉ ଯାଞ୍ଚ କରାଯାଉଛି, ପ୍ରଶାସନିକ ଅବହେଳାର କଥା ଆପଣ କହିଲେ, କୋଉଠି ନା କୋଉଠି ଗୋଟେ ବଡ ଲୁପହୋଲ ରହୁଛି ଯାହାର ଫାଇଦା ଏମାନେ ଉଠାଉଛନ୍ତି। ଏବଂ ଏଇ ଯୋଉ ଯାଞ୍ଚର ପ୍ରକ୍ରିୟା ବିଭିନ୍ନ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ସମୟରେ ଯୋଉଭଳି ଢଙ୍ଗରେ କରାଯାଉଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି ଯେ ସ୍ୱଚ୍ଛ ନା ନାହିଁ। ଇଏ ତମାମ ପ୍ରଶ୍ନ ଉଠୁଛି। କୋଉଠି ନା କୋଉଠି ଆମର ଯୋଉ ସିଷ୍ଟମ ରହିଛି, ଯୋଉ ଶୈଳୀ ରହିଛି କାହାକୁ ଚାକିରି ଦବାର, କାହାକୁ ସାର୍ଟିଫିକେଟ ଦବାର ବା ସାର୍ଟିଫିକେଟକୁ ଯାଞ୍ଚ କରିବାର, ଲୁପହୋଲ ତ ରହୁଛି ନିଶ୍ଚୟ।
ସୁନନ୍ଦନ, ଇଏ ଯାଞ୍ଚ ପ୍ରକ୍ରିୟାକୁ ଚକମା ଦେବାର ଗୋଟେ ଇଣ୍ଟରେଷ୍ଟିଂ ଉପାୟ ୟାଙ୍କ ପାଖରେ ଥିଲା। ଏମାନଙ୍କ ପାଖରେ ଯୋଉ ଯାଞ୍ଚ ପାଇଁ ଚିଠି ଲେଖାଯାଉଥିଲା, ସେ ଚିଠି ବି ମନୋଜ ମିଶ୍ର ପାଖରୁ, ତାଙ୍କ କୋଚିଂ ସେଣ୍ଟର ଯୋଉ ପାଠଶାଳାରେ ପାପ କାମ ହେଉଥିଲା, ସେଇଠୁ ସେ ଚିଠି ମଧ୍ୟ ଉଦ୍ଧାର କରାଯାଇଛି। କାରଣ ଯୋଉ ବିଭାଗ ଯାଞ୍ଚ ପାଇଁ ବା ସ୍କ୍ରୁଟିନି ପାଇଁ, ଛାନଭିନ ପାଇଁ ସେଇ ବୋର୍ଡକୁ ଚିଠି ଲେଖୁଥିଲା, ତା ଅର୍ଥ ଏମାନଙ୍କ ଦଲାଲ କିମ୍ବା ଏମାନଙ୍କ ମାଷ୍ଟର ସେଇଠି ଆଭେଲେବୁଲ ଅଛନ୍ତି। ସେମାନେ ଚିଠିକୁ ଏଇଠିକି ପଠେଇ ଦଉଥିଲେ, ଏମାନେ ପୁଣି ତାପରେ ଭେରିଫାଏ କରୁଥିଲେ, ଜେନୁଇନ ବୋଲି ଲେଖୁଥିଲେ ଆଉ ଦେଇ ଦଉଥିଲେ। ତ ଚକମା ଖାଇଯାଉଥିଲେ ଅଧିକାରୀ। ତ ଇଏ ଯୋଉ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା ଯେ ପୁରା ପ୍ରଶାସନକୁ ଚକମା ଦେବା, ପୋଲିସକୁ ଚକମା ଦେବା, ଇଏ ମୋଡସ୍ ଅପରେଣ୍ଡିରେ ପାଖାପାଖି 7-8 ବର୍ଷ ଧରିକି ପ୍ରଶାସନ ଚକମା ଖାଉଥିଲା, ପୋଲିସ ସୁରାକ ପାଉନଥିଲା। ସେ ଯାହା ହଉ, ଖବର ହେଲା ପରେ ପୋଲିସ ଚେଇଁଲା। ଏବେ ଗୋଟେ ର୍ୟାକେଟକୁ ବର୍ଷ୍ଟ କରିଛି। ଆଗକୁ ଦେଖିବାର ଅଛି ଯେ ପୋଲିସ ଆ ଉପରେ ତତ୍ପର ହେଇକିରି କେତେ ରୁଟ୍ ଆଉଟ୍ କରୁଛି। ଏବେ ତ ଜଣା ପଡିଯାଇଛି।
ଏବେ ପୋଲିସ ଆଉ ପ୍ରଶାସନର କାମ ହେଉଛି, ଯଦି ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବଞ୍ଚେଇବା ପାଇଁ, ମେଧାବୀ ଛାତ୍ରଛାତ୍ରୀମାନଙ୍କର ସୁଯୋଗ ଯେଭଳି ହାତଛଡ଼ା ନ ହେବ, ସେଇଥିପାଇଁ ପୋଲିସ ଏବଂ ପ୍ରଶାସନ ଏବେ ଇଏ ବ୍ୟବସ୍ଥାକୁ, ଇଏ ଯୋଉ ନକଲି ବ୍ୟବସ୍ଥାକୁ ରୁଟ୍ ଆଉଟ୍ କରିବାର ସମୟ ଆସିଛି। ଇଏ ସମୟର ଆହ୍ୱାନ, ଇଏ ଚେରକୁ ଉପାଡ଼ିକି ଫିଙ୍ଗି ଦେବାର। ଯେହେତୁ ପୋଲିସ ସୁରାଗ ପାଇଯାଇଛି, ପୋଲିସ ପାଖରେ ଡାଏରୀ ଅଛି, ସେ ଡାଏରୀ ହିଁ ଡୁପ୍ଲିକେଟ୍ ଥିଓରିର ପୁରା ପର୍ଦ୍ଦାଫାଶ କରିବ। ତ ପୋଲିସ ପାଖରେ ଏବେ ଇନଭେଷ୍ଟିଗେସନ ପାଇଁ ପ୍ଲେଣ୍ଟି ଅଫ୍ ଏଭିଡେନ୍ସ ଅଛି ଏବଂ ଯୋଉ ତିନି ଚାରିଟି ଡାଏରୀ ମିଳିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଡାଏରୀ ଲେଖାଯାଇଛି କୋଉ ତାରିଖରେ କିଏ କୋଉ ସାର୍ଟିଫିକେଟ ପାଇଁ କେତେ ଟଙ୍କା ଦେଇଥିଲେ ଏବଂ ସାର୍ଟିଫିକେଟ ପାଇଲା ପରେ କୋଉଠି ଚାକିରି ପାଇଛନ୍ତି, ଡିଟେଲ ଅଛି। ତ ପୋଲିସ ପାଖରେ ପ୍ଲେଣ୍ଟି ଅଫ୍ ଏଭିଡେନ୍ସ ଅଛି। କେବଳ ଏବେ ପୋଲିସ ତତ୍ପର ହେବା କଥା ଆଉ ଇଏ ରାକେଟକୁ ରୁଟ୍ ଆଉଟ୍ କରିବା କଥା।
ନିଶ୍ଚୟ ଅତ୍ୟନ୍ତ ବିଡ଼ମ୍ବନାର କଥା ଏବଂ କୋଉଠି ନା କୋଉଠି ଆମର ସାମାଜିକ ସ୍ତରରେ ଯୋଉ ହିସାବରେ ପ୍ରଶାସନ ଚାଲିବା କଥା, ଯୋଉ ହିସାବରେ ସାର୍ଟିଫିକେଟ ମିଳିବା କଥା ଏବଂ ସାର୍ଟିଫିକେଟ ର ଯାଞ୍ଚ କରିବା କଥା, ଏହା ବୋଧ ହୁଏ ହଉନି ଏବଂ ତାର ଫାଇଦା ମାନେ ଉଠାଉଛନ୍ତି।
ସୁନନ୍ଦ।
ଏବେ ପ୍ରଶାସନ ଏଇ ଯୋଉ ଖବର ଯେତେବେଳେ ଆସିଲା, ଖାସ କରି ଆମେ ଯଦି ବଲାଙ୍ଗୀରର ଜିଲ୍ଲା ପ୍ରଶାସନ କଥା କହିବା, ତାହେଲେ ଜିଲ୍ଲା ପ୍ରଶାସନ ଏ ପୁରା ମାମଲାକୁ କେମିତି ଦେଖୁଛି? ଏବେ ବାକି ସବୁ ବିଭାଗକୁ କଣ ଗୋଟେ ନିର୍ଦ୍ଦେଶନାମା ଆସିବ କି ପୁଣି ଥରେ ସ୍କ୍ରୁଟିନି କର, ପୁଣି ଥରେ ଯାଞ୍ଚ କର, କିଏ କିଏ ଜାଲ ସାର୍ଟିଫିକେଟ ଦେଇଛନ୍ତି, ଗୋଟେ ଖୋଳତାଡ଼ ବା ଆମେ କହିପାରିବା ଯେ ପ୍ରତ୍ୟେକଟି ସାର୍ଟିଫିକେଟର ତନ୍ନ ତନ୍ନ କରି ଯାଞ୍ଚ, ଇଏ ପ୍ରକ୍ରିୟା ଆରମ୍ଭ କରିବା ଦିଗରେ ମନୋନିବେଶ କରୁଛି କି ଜିଲ୍ଲା ପ୍ରଶାସନ, ମନୋରଞ୍ଜନ?
ସୁନନ୍ଦନ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବେ ତ ପୋଲିସ ତାର କାମ କିଛି କାଂଶରେ କରିଦେଇଛି ଏବଂ ଯେଉଁ ଫ୍ୟାକ୍ଟ୍ରି ଲାଗିଥିଲା ସେ ଫ୍ୟାକ୍ଟ୍ରିକୁ ବର୍ଷ୍ଟ କରିସାରିଛି ପୋଲିସ ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କ ଭିତରୁ ମୁଖ୍ୟ ମାଷ୍ଟର ମାଇଣ୍ଡ, ବ୍ରେନ୍ ବିହାଇଣ୍ଡ ଆଉ ମେନ୍ ବିହାଇଣ୍ଡକୁ ଜେଲ୍ ପଠେଇ ସାରିଛି। ଏବେ ତ ଦାୟିତ୍ୱ ପ୍ରଶାସନର ଛାନଭିନ କରିବା, ଆଉ ଥରେ ଛାନଭିନ କରିବା ଏବଂ ଯେଉଁମାନେ ଏଭଳି ସାର୍ଟିଫିକେଟ ନେଇ ଚାକିରି କରୁଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ଇଏ ପ୍ରଶାସନ ପାଇଁ ଆହ୍ୱାନ। ଏବେ ପୋଲିସ ଏବଂ ପ୍ରଶାସନ ମିଶିକି ଯଦି ଏ କାମ କରିବେ, ତାହେଲେ ହୁଏତ ଏ ଯୋଉ ବିଡ଼ମ୍ବନା ଦେଖାଦେଇଛି, ଏ ଯୋଉ ସିଷ୍ଟମର ମକେରି, ଇଏ ହୁଏତ ଚେକମେଟ୍ ଦିଆଯାଇପାରେ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇପାରେ ଏବଂ ଯେଉଁମାନେ ଏ ସାର୍ଟିଫିକେଟ ନେଇକି ଚାକିରି ହାତେଇଛନ୍ତି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ଅତି ଜରୁରୀ।
ସେମାନେ ମଧ୍ୟ ଇକ୍ୱାଲି ଆମେ କହିପାରିବା ରେସ୍ପନ୍ସିବଲ ଏବଂ ଦୋଷୀ ଏ ପୁରା ମାମଲାରେ, ଯେଉଁମାନେ ସାର୍ଟିଫିକେଟ ନେଇ ତାର ଆମେ କହିପାରିବା ଭୁଲ ଉପଯୋଗ କରିଛନ୍ତି ଏବଂ ପୁରା ଏ ଯୋଉ କାମ ହିଁ ହେଇଛି ଇଲିଗାଲ, ତ ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ଏବଂ ଖୋଜି ବାହାର କରିବାର ଦାୟିତ୍ୱ ପ୍ରଶାସନର। ଯୋଉ କଥା ଆପଣ କହିଲେ ଯେ ପ୍ରଶାସନ ଆଉ ପୋଲିସ ମିଳିତ ଭାବରେ ବର୍ତ୍ତମାନ ୟାକୁ ଆଡ୍ରେସ୍ କରିବା ଉଚିତ ଏବଂ ଇଏ ଗୋଟେ ସାମାଜିକ ଆମେ କହିପାରିବା ଯେ ଗୋଟେ ପ୍ରକାରର ବ୍ୟାଧି ଯାହା ମାଡ଼ି ଯାଉଥିଲା, ତାକୁ ରୋକିବା ଦିଗରେ ପୋଲିସ ଆଉ ପ୍ରଶାସନ ମିଳିତ ଭାବରେ କାମ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା, ଅପଡେଟ୍ ଏବଂ ଆଲୋଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।